ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଅଷ୍ଟମ ଅଧ୍ୟାୟ। ସୂତ ଉବାଚ। କହନ୍ତି ସୂତ ବ୍ରହ୍ମବେତ୍ତା, ଶୁଣ ହେ ମୁନି ଶୁଦ୍ଧ ଚେତା। ସକଳେ ମିଶି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସମତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଶୋକ ମନେ ମିଳିଲେ ସର୍ବବନ୍ଧୁଜନେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଜୟ ଅର୍ଜୁନ। ଗାନ୍ଧାରୀ ସୁତ ଶୋକେ କାନ୍ଦି ଧରଣୀ ଲୋଟିଲା ଦ୍ରୌପଦୀ। ଏମନ୍ତେ ସର୍ବେ ମନେ ଦୁଃଖୀ କୁନ୍ତୀ କାନ୍ଦଇ ଅଶ୍ରୁମୁଖୀ। ବିକଳେ କରନ୍ତି ରୋଦନ ପୁତ୍ର ମରଣ ଶୋକଚ୍ଛନ୍ନ। ବ୍ୟାସ ସମେତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସେ ମୁନି ଯେ କହନ୍ତି ବିଶ୍ୱାସେ। ମିଥ୍ୟା ସଂସାରେ ବିଷ୍ଣୁ ମାୟା କେ ସତ୍ୟ କରିପାରେ ଏହା। କାଳର କ୍ରୀଡ଼ା ଏ ଜଗତ କାଳକୁ କେ ଅଛି ସମର୍ଥ। ସୃଜି ପାଳଇ ପୁଣି ହରେ କାଳ କ୍ରୀଡ଼ା ଏ ସଂସାରେ। କାହାର ପ୍ରାୟ ପ୍ରୀତି ନାହିଁ ମିଛ ଏ ସତ ବୋଲି ହୋଇ। ଶୋକ ହରିଲେ ନାରାୟଣ ଏବେ ହୋ ଶୁଣ ମୁନିଗଣ। ଦୁଷ୍ଟ ରାଜା ଏ ସଙ୍ଗେ ଥିଲେ ମନେ କୁତର୍କ ଭାବ ବଳେ। ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାର ନିବାରିଲେ। ଉତ୍ତମ ତିନି ଅଶ୍ୱମେଧ କରାଇ ସକଳ ସମ୍ପଦ। ରାଜାର ନାମ ମହୀତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ପଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସଙ୍ଗତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବମୁନି ଗଣେ ପୂଜିଲେ ଶ୍ରୀକୃଷ୍ଣ ବଚନେ। ତାହାଙ୍କୁ ମାଗି ଅନ୍ୟ ଯାନ ରଥ ସାଜିଲେ ଭଗବାନ। ଦ୍ୱାରକା ଯିବେ ନରହରି ବଜାଇ ମଙ୍ଗଳ ମହୁରୀ। ଏବେ ହୋ ଶୁଣ ସର୍ବମୁନି ଉତ୍ତରା ବିରାଟ ନନ୍ଦିନୀ। ଥିଲା ଯେ ଅଭିମନ୍ୟୁ ଅନ୍ତେ ପତି ମରଣେ ଶୋକଚିତ୍ତେ। ବିଧିରେ ତାର ଗର୍ଭବାସ କୁନ୍ତୀ ଦ୍ରୌପଦୀ ମନେ ତୋଷ। ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅଭିମାନେ କୋପ ବସିଲା ତାର ମନେ। ସଂକଳ୍ପ କରି ଗଙ୍ଗା ଜଳେ ଧନୁକୁ ଧରି କୋପାନଳେ। ମନ୍ତ୍ର ଉଚାରି ବ୍ରହ୍ମଶର କହଇ ଦ୍ରୋଣଙ୍କ କୁମର। ତୁ ଯେ କଠୋର ଶସ୍ତ୍ର ବର ଅବନୀ ଅପାଣ୍ଡବ କର। ଏମନ୍ତେ ପେଶିଲା ନାରଚ ଗଗନେ ଯେହ୍ନେ ରବି ତେଜ। ବିଶ୍ୱ ଆକାଶ ଆବରିଲା ତା ତେଜେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ। ଧାମଇ ପ୍ରାଣର ବିକଳେ କେଶ ବସନ ଅସମ୍ଭାଳେ। ବିକଳେ ବେନି କର ତୋଳି ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ ଭାରା ନିବାରେ ତୋର ଜାତ। ଅନାଥ ନାଥ ଭାବଗ୍ରାହୀ ଘୋର ସଙ୍କଟୁ କର ତ୍ରାହି। ତୋ ତହୁଁ ନ ଜାଣଇ ଆନ ନିର୍ଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ ଏହାକୁ କେବେ ନିବାରିବ। ତୋର ଚରଣ ଗଲି ମୁହିଁ ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭର ବିତଳେ ଥାଉ ମୋର ଜୀବନ ବାଣ ଦହୁ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣ କୁମର ଅପମାନେ ଲୁଚିଲେ ଯେ ଥିଲେ ଘୋର ବନେ। ମନ୍ତ୍ରୀ ନାରାଚ ବ୍ରହ୍ମଶର ପ୍ରହାର କରି କୋପ ଭର। ମେଦିନୀ ଅପାଣ୍ଡବ କର ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖ ଶୁଣି ପାଣ୍ଡବ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚ ନାରାଚ ଶସ୍ତ୍ର ମୁଖେ। ମାରି ଚାହିଁଲେ କୃଷ୍ଣ ମୁଖ ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନରହରି ତତ୍କ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇ ଯହି ପାଣ୍ଡବ ପାଞ୍ଚ ଭାଇ। ତାହାଙ୍କୁ ବେଗେ ଆବରିଲା ଗୋବିନ୍ଦ କରେ ବିଜେ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି ଉତ୍ତରା ଗର୍ଭକୁ ଆବରି। ସେ ମାୟାଧର ଚକ୍ରପାଣି କେବେ ପାରିବ ପରିମାଣି। ସ୍ୱଭାବେ ସେହି ବ୍ରହ୍ମଶର ତାହାଙ୍କୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହରି ଗର୍ଭକୁ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାର ଉତ୍ପତ୍ତି ପାଳନ ସଂହାର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତତ୍କ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତାରେ ସଙ୍ଗେ ଘେନି। ପଞ୍ଚପୁତ୍ରଙ୍କୁ ଘେନି ଆଗେ ପଡ଼ିଲା କୃଷ୍ଣ ପାଦେ ଯୁଗେ। କାତରେ ଯୋଡ଼ି ବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ରକ୍ଷଣେ କୁନ୍ତୀ ସ୍ତବ ନାମ ଅଷ୍ଟମୋऽଧ୍ୟାୟ।